ଯୋଡାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଭିତରୁ କାଳିଆର ମୃତ୍ୟୁ ହୋଇଛି। ଏମ୍ସରେ ଅସ୍ତ୍ରୋପଚାର ପରେ ଜଗା କାଳିଆ ଏସସିବିରେ ଚିକିତ୍ସାଧୀନ ଥିଲେ। ଉଭୟଙ୍କ ଯୋଡାମୁଣ୍ଡ ଅଲଗା କରାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ମଧ୍ୟ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତାଜନକ ରହିଥିଲା। ଆଜି ଏସସିବିରେ କାଳିଆର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରିବ। ଦୀର୍ଘ ଦିନ ଧରି ଚର୍ଚ୍ଚା ସାଉଁଟିଥିବା ଯୋଡାମୁଣ୍ଡ ଶିଶୁ ଜଗା ଆଉ କାଳିଆ ଉଭୟଙ୍କର ଅସ୍ତ୍ରୋପଚାର ଏମ୍ସ ଦିଲ୍ଲୀ ଏମ୍ସରେ ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟ ଭାଇ ପୃଥକ ହୋଇଥିଲେ ଏବଂ ଏବେ ଚିକିତ୍ସାଧୀନ ଅବସ୍ଥାରେ ଏସସିବିରେ ଚିକିତ୍ସାଧୀନ ଅବସ୍ଥାରେ କାଳିଆର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଯେଉଁ ସ୍ୱାସ୍ଥ୍ୟାବସ୍ଥା ଥିଲା ତାହା କିଛି ଦିନ ଧରି ଅସ୍ତ୍ରୋପଚାର ପରେ କିଛି ଦିନ ଧରି ସଙ୍କଟାପନ୍ନ ଥିଲା। ପରବର୍ତ୍ତୀ ସମୟରେ ଜଗାର ସ୍ଥିତି ଟିକେ ଟିକେ ସୁଧୁରିଥିଲା ଏବଂ କାଳିଆର ସ୍ଥିତି ଧୀରେ ଧୀରେ ସଙ୍କଟାପନ୍ନ ହୋଇଥିଲା। ଏନେଇ ଅଧିକ ଅପଡେଟ୍ ଦେବାକୁ ମୋ ସହିତ ଯୋଡ଼ି ହେଉଛନ୍ତି କିରଣ କାନୁନଗୋ, ଆମର ପ୍ରତିନିଧି। କିରଣ, କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି, କ'ଣ ଅପଡେଟ୍ ଆସୁଛି? ଯଦି ଆମେ କାଳିଆ ସମ୍ପର୍କରେ କହିବା ତାହେଲେ ତାର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ହେଉଥିଲା, କିନ୍ତୁ ଆଜି ତାର ଅଚାନକ ଭାବେ ଯେତେବେଳେ ମୃତ୍ୟୁ ଘଟିଛି, କିଛି କାରଣ ବାବଦରେ ସ୍ପଷ୍ଟ ହେଉଛି କି କ'ଣ ଘଟିଲା ଏବଂ କାହିଁକି ତାର ମୃତ୍ୟୁ ହେଲା?
ଦେଖନ୍ତୁ ଶିବସ, ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ।
କିରଣଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରିନି ବର୍ତ୍ତମାନ ସୁଦ୍ଧା ମଧ୍ୟ। ଏ ବାବଦରେ ଆଉ ଟିକେ ସ୍ପଷ୍ଟତା ଆମେ ଆଶା କରୁଛୁ ଯେ କାଳିଆର ମୃତ୍ୟୁ ପଛର କାରଣ କ'ଣ ରହିଲା, ଡାକ୍ତରୀ ପରିଭାଷାରେ ମଧ୍ୟ ଏ ବାବଦରେ ଆହୁରି ସ୍ପଷ୍ଟତା ନିଶ୍ଚିତ ଭାବେ ଆସିଥିବ ଏବଂ ଚିନ୍ତାଜନକ ରହିଥିଲା ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା କୁହାଯାଇପାରିବ। ପରବର୍ତ୍ତୀ ସମୟରେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ କିଛିଟା ସୁଧାର ଆସିଥିଲା, କିନ୍ତୁ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ପ୍ରତିନିଧିଙ୍କ ସୂତ୍ରରୁ ଖବର ଆସୁଛି, ଦୁଇ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଭିତରେ ଆମେ ଯଦି ଦେଖିବା ତାହେଲେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ରହିଥିଲା। ଏସସିବିରେ ତାର ଚିକିତ୍ସା ଚାଲିଥିଲା ଏବଂ ବର୍ତ୍ତମାନ ଅପଡେଟ୍ ଆସୁଛି ଯେ କାଳିଆର ମୃତ୍ୟୁ ଘଟିଛି। ଅଧିକ ଅପଡେଟ୍ ନେବାକୁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ଯୋଗାଯୋଗ ସ୍ଥାପନ ହେଇଛି କିରଣ କାନୁନଗୋ, ଆମ ପ୍ରତିନିଧିଙ୍କର। କିରଣ, ମୁଁ ଟିକେ ଜାଣିବାକୁ ଚାହୁଁଛି ସେ ବାବଦରେ ଅଧିକ ତଥ୍ୟ କ'ଣ ରହିଛି, ଡାକ୍ତରଙ୍କ ପକ୍ଷରୁ ବା ଏସସିବି ମେଡିକାଲ ପକ୍ଷରୁ କିଛି ସ୍ପଷ୍ଟ ସଂକେତ ରଖାଯାଇଛି କି?
ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଦିଆଯାଇନି କାଳିଆକୁ ନେଇ। କାରଣ ମେଡିକାଲ ଜରୁରୀକାଳୀନ ଅଧିକାରୀ କାଳିଆ ରହୁଥିବା ଆଇସିୟୁ ନିକଟରେ ଅଛନ୍ତି ଏବଂ ତାଙ୍କ ଆଲୋଚନା ଚାଲିଛି ଡାକ୍ତର ଟିମ୍ ସହିତ। ତାଙ୍କ ବାପାଙ୍କ ସହିତ ଯେତେବେଳେ ଆମେ ଫୋନରେ କଥା ହେଇଥିଲୁ, ସେ କହିଥିଲେ ସନ୍ଧ୍ୟା 6:30 ସମୟରେ କାଳିଆର ମୃତ୍ୟୁ ହୋଇଥିଲା ଏବଂ ସେ ନେଇ ସେ ସୂଚନା ଦେଇଥିଲେ। ତ ବାପାଙ୍କ କହିବା ମୁତାବକ ଆମେ କହିପାରୁଛୁ ଯେ କାଳିଆର ମୃତ୍ୟୁ ହୋଇଛି ବୋଲି। କିନ୍ତୁ ବିଧିବଦ୍ଧ ଭାବେ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି କଥା କହିନଥିବା ବେଳେ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ରହିଥିବା ଜଣାପଡୁଛି। କିନ୍ତୁ ତାଙ୍କ ବାପା ଯେତେବେଳେ ସିଧାସଳଖ ଭାବେ କହିଲେ, ତେଣୁକରି ଆମେ ଏଇ କଥାଟାକୁ ଜଣାଇବାକୁ ଚାହୁଁଛୁ ଯେ ତାଙ୍କ ବାପା ସୂଚନା ଦେଇଥିଲେ କାଳିଆର ମୃତ୍ୟୁ ହୋଇଛି ବୋଲି। ତେବେ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଏସସିବି କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲୁ। କାଳିଆର ଅବସ୍ଥା ଧୀରେ ଧୀରେ ଖରାପ ଥିବା ମଧ୍ୟ ସେ କହୁଥିଲେ, କାହିଁକିନା ତାଙ୍କର ଯୋଉ ନର୍ଭ ଥିଲା, ନର୍ଭ ସିଷ୍ଟମ ବେଶୀ ଡେଭଲପ କରିପାରୁନଥିଲା, ଯୋଉଥିପାଇଁ ଏ ସମସ୍ୟା ସୃଷ୍ଟି ହଉଥିଲା ଏବଂ ତାଙ୍କୁ ମଧ୍ୟ ପୁରା ନଜରରେ ରଖିଥିଲେ ଏସସିବି କର୍ତ୍ତୃପକ୍ଷ, ପୁରା କେୟାର ନଉଥିଲେ ଏବଂ ତାର ଆବଶ୍ୟକ ସମସ୍ତ ପୂରଣ କରାଯାଉଥିଲା। କାହିଁକିନା ବହୁ ଚର୍ଚ୍ଚିତ ଯୋଡାମୁଣ୍ଡ ଶିଶୁ କାଳିଆର ଯୋଉ ମାନେ ଅପରେସନ ହେଇଥିଲା, ଆପଣ ଜାଣିଥିବେ ଦିଲ୍ଲୀଠୁ କଟକ ଏସସିବି ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଥିଲା ଏବଂ ଡାକ୍ତର ଅଶୋକ ମହାପାତ୍ର ଥିଲେ କି ସେ ଅକ୍ଳାନ୍ତ ପରିଶ୍ରମ କରି।
ଅର୍ଥାତ୍ ଏଇ ଯେଉଁ ଖବର ଆପଣଙ୍କ ସୂତ୍ରରୁ ବା ଆପଣଙ୍କ ମାଧ୍ୟମରୁ ଏଇ ଯେଉଁ ଖବର ଆସୁଛି କିରଣ, ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ବା ଔପଚାରିକ ଭାବେ କୌଣସି ଘୋଷଣା ହେଇନାହିଁ ବା କର୍ତ୍ତୃପକ୍ଷ ଏ ବାବଦରେ କିଛି ବି ସ୍ପଷ୍ଟ ସଂକେତ ରଖିନାହାନ୍ତି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯଦି ଆମେ କହିବା ତାହେଲେ ଜଗା କାଳିଆଙ୍କ ବାପାଙ୍କ ସୂତ୍ରକୁ ଆଧାର କରିକି ଆପଣ ଏ ତଥ୍ୟ ରଖୁଛନ୍ତି ଯେ କାଳିଆର ମୃତ୍ୟୁ ହୋଇଯାଇଛି ବୋଲିକି। ତଥାପି ମଧ୍ୟ ଗୋଟେ ଅଫିସିଆଲ ଡିକ୍ଲାରେସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ବାବଦରେ ଯଦି ଆମେ ଅଧିକ ଆଲୋଚନା କରିବା ବା ତଥ୍ୟ ଆଣିବାକୁ ଚେଷ୍ଟା କରିବା ତାହେଲେ ନିଶ୍ଚିତ ଭାବେ ଏକଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବେ ଅଫିସିଆଲି ଏ ବାବଦରେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହୁଛି। କିରଣ,
ଦେଖନ୍ତୁ, ନିହାତି ରୂପେ ଆମେ ମଧ୍ୟ କହିବା ସେଇ କଥା। ଆମେ ଯେହେତୁ ତାଙ୍କ ବାପାଙ୍କ କଥାକୁ ନେଇ ଖବରଟି ବ୍ରେକ୍ କରୁଛୁ ବା ଖବରଟି ଚାହୁଁଛୁ, କିନ୍ତୁ ଔପଚାରିକ ଭାବେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଏସସିବି କର୍ତ୍ତୃପକ୍ଷ। ଆଉ ମାତ୍ର ଆଶା କରୁଛୁ 10-15 ମିନିଟ୍ ଭିତରେ ଏସସିବିର ଯିଏ ଅଧିକାରୀ ଅଛନ୍ତି ସେ ନିହାତି ସୂଚନା ଦେବେ, କାହିଁକି ନା ଏକ ସମ୍ବେଦନଶୀଳ ଘଟଣା ଏଇଟା। କିନ୍ତୁ ତାଙ୍କ ବାପା ସ୍ପଷ୍ଟ ଭାବେ କହିଥିଲେ ଯେ 6:30 ସମୟରେ ଏଭଳି ଭାବେ ଗୋଟେ ଘଟଣା ଘଟିଥିଲା, ଯାହାକୁ ନେଇକି ଆମେ ଖବର ବ୍ରେକ୍ କରିଥିଲୁ। ଯାହା ତାଙ୍କ ବାପାଙ୍କ ସୂଚନା ଅନୁସାରେ, ଆମେ ବାରମ୍ବାର ସେଇ କଥା କହୁଛୁ, ତାଙ୍କ ବାପା ଯେହେତୁ ସୂଚନା ଦେଲେ ତେଣୁକରି ଆମେ ସେ ଖବରଟିକୁ ବ୍ରେକ୍ କରିଛୁ। ଆପଣ ଜାଣିଥିବେ ଯୋଡାମୁଣ୍ଡ ଶିଶୁ ଧରି ବେଶ ଚର୍ଚ୍ଚା ଥିଲା। ଡାକ୍ତର ଅଶୋକ ମହାପାତ୍ର ଯିଏ ଅକ୍ଳାନ୍ତ ପରିଶ୍ରମ କରି ଯୋଡାମୁଣ୍ଡ ଶିଶୁକୁ ଅଲଗା କରିଥିଲେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସହଯୋଗ ହାତ ବଢ଼ାଇଥିଲେ। ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଥିଲା। ଦୀର୍ଘ ଦିନ ରଖି ତାଙ୍କୁ ସେଠି ରଖାଯାଇ ଟ୍ରିଟମେଣ୍ଟ କରାଯାଇଥିଲା, ଅପରେସନ କରାଯାଇଥିଲା।
ରାଇଟ୍ ରାଇଟ୍
ବାରମ୍ବାର ଅପରେସନ କରାଯିବା ପରେ ସ୍ୱାସ୍ଥ୍ୟାବସ୍ଥା ଟିକେ ଷ୍ଟାବୁଲ ଆସିବା ପରେ ତାଙ୍କୁ କଟକ ଅଣାଯାଇଥିଲା। କଟକ ଏସସିବିରେ ପୁରା ଆଇସିୟୁରେ ରଖାଯାଇଛି। ସେଦିନଠୁ ଆଣାଯାଇଛି, କାଜୁଆଲିଟି ଉପରେ ଯୋଉ ଆଇସିୟୁ ସେଇଟାରେ ହିଁ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ରଖାଯାଇଥିଲା। କିନ୍ତୁ କାଳିଆର ଯେହେତୁ ଶାରୀରିକ ବିକାଶ ହେଇପାରୁନଥିଲା, ଯାହା ଯେତେବେଳେ ଡାକ୍ତର ଛାଡ଼ିବାକୁ ଆସିଲେ ସେତେବେଳେ ମଧ୍ୟ କହୁଥିଲେ କାଳିଆର ଅବସ୍ଥା ସେତେବେଳେ ମଧ୍ୟ ଖରାପ ଥିଲା, ସେ ନେଇକି କୌଣସି ଅସୁବିଧା ଥିଲା, ତେଣୁକରି କିଛି ସ୍ପଷ୍ଟ ହୋଇପାରିନଥିଲା। ଗୋଟେ କଥା ଯାହା ଆମେ ଆଉଥରେ ବାରମ୍ବାର କହୁଛୁ, ତାଙ୍କ ବାପାଙ୍କ ଖବର ମୁତାବକ ଆମେ ଖବର ବ୍ରେକ୍ କରୁଛୁ ଯେ କାଳିଆର ମୃତ୍ୟୁ ହୋଇଛି ବୋଲି, କିନ୍ତୁ।
ଓକେ, ନିଶ୍ଚିତ ଭାବେ କିରଣ, ଏ ଖବର ତାଙ୍କ ବାପାଙ୍କ ସୂତ୍ରରୁ ଆସୁଛି। ହୁଏତ ଗୋଟେ ନିରାଶାର ଚିତ୍ର ତାଙ୍କ ପାଖରେ ଥାଇପାରେ, କାରଣ ଗୋଟେ ଡାକ୍ତରୀ ପରିଭାଷାରେ ମୃତ୍ୟୁ ଘୋଷଣାକୁ ଆମେ ଅପେକ୍ଷା କରୁ ଡାକ୍ତରଙ୍କ ଆଧାରରେ ବା ଡାକ୍ତରଙ୍କ ସୂତ୍ରରୁ ଆସିବା ଦରକାର, ଏବଂ ତାଙ୍କ ବାପାଙ୍କ ସୂତ୍ରରୁ ଏଇ ଯେଉଁ ଖବର ଆସୁଛି ନିଶ୍ଚିତ ଭାବେ ଚିନ୍ତାଜନକ କୁହାଯାଇପାରିବ। ସେତିକି ନହେଲେ ଅନ୍ତତଃ ଜଣେ ବାପା ତା ପୁଅ ବାବଦରେ ଏଭଳି ଗୋଟେ ଖବର ବା ଏଭଳି ଗୋଟେ ତଥ୍ୟ ବାହାରେ ଉପସ୍ଥାପନ କରିବା ଟିକେ କଷ୍ଟକର। ତଥାପି ମଧ୍ୟ କିରଣ, ଆପଣ ଅପେକ୍ଷା କରିବାକୁ ପଡ଼ିବ ଯେ ଔପଚାରିକ ଭାବେ ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ସ୍ପଷ୍ଟ ସୂଚନା କ'ଣ ରଖୁଛନ୍ତି, ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ନର୍ଭସ୍ ଟିକେ ୱିକ୍ ଥିଲା ବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦୀର୍ଘ ଦିନ ଧରିକି ଗୁରୁତର ରହିଥିଲା, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଖବରକୁ ଆମେ ବ୍ରେକ୍ କରୁଛେ ବା ଯେଉଁ ଖବରର ଆଧାର କରୁଛେ ତାର ମଧ୍ୟ ସୂତ୍ର ଆମେ ବା ତାର ଯେଉଁ ସୋର୍ସରୁ ଆମେ ଖବରକୁ ନେଇକି ବ୍ରେକିଂ ରଖୁଛେ, ସେ ଖବରର ସୋର୍ସ ହେଉଛି ଜଗା ବଳିଆଙ୍କ ବାପା। ସିଏ ନିଜେ ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି ବା ଆପଣଙ୍କ ଆଗରେ କହିଛନ୍ତି। ତେଣୁ ତାପରେ ମଧ୍ୟ ଆମକୁ ଔପଚାରିକ ଘୋଷଣାକୁ ଅପେକ୍ଷା କରିବାକୁ ପଡ଼ିବ କିରଣ। ତ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା କୁହାଯାଇପାରିବ, ଗୋଟେ ଦୁଃଖଦ ଅଧ୍ୟାୟ କୁହାଯାଇପାରିବ, କାରଣ ଯେଉଁ ପ୍ରୟାସ ଦୀର୍ଘ ଦିନ ଧରିକି ଡାକ୍ତରମାନେ ଜାରି ରଖିଥିଲେ, ଯେଉଁ ପ୍ରୟାସରେ ଲାଗିଥିଲେ ସମସ୍ତେ ଯେ କିଭଳି ଭାବେ ଏଇ ଯୋଡ଼ା ଶିଶୁଙ୍କ ଜୀବନ ରକ୍ଷା କରାଯାଇପାରିବ, ଉଭୟଙ୍କୁ ପୃଥକ କରାଯାଇପାରିବ, ଗୋଟେ ବଡ଼ ଡାକ୍ତରୀ ପରିଭାଷାରେ ଯଦି ଆମେ କହିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସମସ୍ତଙ୍କ ପାଇଁ, ଏବଂ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଉଦ୍ୟମ ଏ ପଛରେ କାମ କଲା, ଯାହାଫଳରେ କି ଉଭୟଙ୍କୁ ପୃଥକ କରାଯାଇ ପାରିଲା। ଏବଂ ଉଭୟ ପୃଥକ ହେଇସାରିବା ପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଏମାନଙ୍କୁ ସର୍ଭାଇଭ କରେଇବା ବା ଏମାନଙ୍କୁ ଜୀବିତ ଅବସ୍ଥାରେ ରଖିବା। ତେଣୁ ସେଥି ନେଇକି ଅନେକ ସମୟରେ ଡାକ୍ତରମାନେ ମଧ୍ୟ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ଆହ୍ୱାନକୁ ସାମ୍ନା କରୁଥିଲେ। ତେଣୁ କାଳିଆଙ୍କ ବାପା ଭୂୟାଁ କହରଙ୍କ ସୂଚନା ବର୍ତ୍ତମାନ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଦୁଃଖ ପହଞ୍ଚାଉଛି, କିନ୍ତୁ ଆ ପରେ ବି ଆମକୁ ଦେଖିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଯେ କେତେବେଳେ ଔପଚାରିକ ଭାବେ ଘୋଷଣା କରାଯାଉଛି ଏବଂ ସ୍ପଷ୍ଟ ତଥ୍ୟ ଆ ଉପରେ କ'ଣ ରଖାଯାଉଛି। ତ ଲଗାତାର ଭାବେ ଇଏ ଗୋଟିଏ ଖବର ଯାହା ନ୍ୟୁଜ୍ 7 ସୂତ୍ରରୁ ବା ନ୍ୟୁଜ୍ 7 ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି, ଅତ୍ୟନ୍ତ ଦୁଃଖଦ ଖବର କୁହାଯାଇପାରିବ। ଔପଚାରିକ ଭାବେ ମୁଁ ବାରମ୍ବାର ଏକଥା ଦୋହରାଉଛି, ଔପଚାରିକ ଭାବେ ଡାକ୍ତରୀ ପରିଭାଷାରେ ଏ ବାବଦରେ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଯିଏ ରହିଛନ୍ତି ଭୂୟାଁ କହଁର, ଯିଏକି ଜଗା ବଳିଆଙ୍କ ଜଗା କାଳିଆଙ୍କର ବାପା ରହିଛନ୍ତି, ତାଙ୍କର ଯଦି ଆଧାର, ତାଙ୍କର ସୂତ୍ର, ତାଙ୍କର ତଥ୍ୟକୁ ଆମେ ଆଧାର କରିବା ଯାହା ନ୍ୟୁଜ୍ 7 ପାଖରେ ପହଞ୍ଚିଛି, ତାହେଲେ କାଳିଆଙ୍କର ମୃତ୍ୟୁ ହୋଇଛି ବା କାଳିଆର ମୃତ୍ୟୁ ହୋଇଛି ଏକଥା ତାଙ୍କ ବାପା ଗଣମାଧ୍ୟମକୁ କହିଛନ୍ତି। ତେଣୁ ବାପାଙ୍କୁ ଏ ଖବର କିଏ ଦେଲା ବା ଡାକ୍ତର କୌଣସି ଜାଗାରେ ଏ ଖବର ତାଙ୍କ ପାଖରେ ପହଞ୍ଚେଇଛନ୍ତି, ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ କୌଣସି ସଂକେତ ବା ଔପଚାରିକ ଘୋଷଣା କିଛି ଆସିନାହିଁ ଅଧିକାରୀଙ୍କ ସୂତ୍ରରୁ। କିନ୍ତୁ ତାଙ୍କ ବାପାଙ୍କ ପାଖରେ ବିଶ୍ୱସ୍ତ ସୂତ୍ରକୁ ଯଦି ଆମେ ଆଧାର କରିବା, ଯେହେତୁ ଏ ଖବର ରହିଛି, ସେଇ ଆଧାରରେ ଆମେ ଏଇ ଖବରକୁ ସାମ୍ନାକୁ ଆଣିଛୁ ଯେ କାଳିଆ ଯିଏ ରହିଛନ୍ତି, ଜଗା ଆଉ କାଳିଆ ଉଭୟ ଭାଇ ଯୋଡ଼ାମୁଣ୍ଡ ଶିଶୁ ହିସାବରେ ସାରା ବିଶ୍ୱରେ ଏମାନଙ୍କର ଗୋଟେ ପରିଚିତି ସୃଷ୍ଟି ହେଇଥିଲା। ସାରା ବିଶ୍ୱରେ ଯଦି ଦେଖିବା ହାତ ଗଣତି ଏମିତି କିଛି ଘଟଣା ଆସିଥାଏ ଯେଉଁମାନେ ଯୋଡ଼ା ହେଇକି ଶିଶୁମାନେ ରହିଥାନ୍ତି, ଏବଂ ଗୋଟିଏ ଡାକ୍ତରମାନେ ବା ଡାକ୍ତର ବିଜ୍ଞାନରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଥାଏ ଯେ ସେମାନଙ୍କୁ ପୃଥକ କରିବା ବା ପୃଥକ କରିକି କିଛି ଦିନ ବଞ୍ଚେଇକି ରଖିବା ବା ସବୁଦିନ ପାଇଁ ବଞ୍ଚେଇକି ବା କିଛି ଦିନ ପାଇଁ ଗୋଟେ ଲମ୍ବା ସମୟ ପାଇଁ ବଞ୍ଚେଇକି ରଖିବା, ଏଇଟା ଗୋଟେ ଚ୍ୟାଲେଞ୍ଜ ସବୁବେଳେ ରହିଥାଏ। ତେଣୁ ଏଇ ଚ୍ୟାଲେଞ୍ଜକୁ ସମ୍ମୁଖୀନ ଯେଉଁ ଡାକ୍ତରୀ ଟିମ୍ କରିଥିଲେ, ତ ସେମାନଙ୍କ ପାଇଁ ଗୋଟେ ବଡ଼ ସଫଳତା ଥିଲା। ଅନ୍ତତଃ ଏମାନଙ୍କୁ ପୃଥକ କରାଯାଇ ପାରିଲା ଏବଂ କିଛି ଦିନ ପର୍ଯ୍ୟନ୍ତ ଜୀବିତ ରଖିବାରେ ସକ୍ଷମ ମଧ୍ୟ ହେଇପାରିଲେ ସେଇ ଡାକ୍ତରମାନେ। ଏବଂ ବର୍ତ୍ତମାନ ଏ ଖବର ଯଦି ଏ ଖବରର ମାନେ ଯେଉଁ ଆଧାରକୁ ନେଇକି ଆମେ ଚର୍ଚ୍ଚା କରୁଛେ, ସେ ଆଧାରର ସେତିକି ମାତ୍ର ସତ୍ୟତା ଥାଏ, ତାହେଲେ ନିଶ୍ଚିତ ଭାବେ ଏ ଖବର ଗୋଟିଏ ଦୁଃଖଦ ଖବର। ଏବଂ ଯେଉଁମାନେ ଏ ନେଇକି ଲଗାତାର ଭାବେ ପରିଶ୍ରମ କରିଥିଲେ, ଲଗାତାର ଭାବେ ଗୋଟେ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ଜଗା କାଳିଆଙ୍କୁ ଜୀବିତ ରଖିବା ପାଇଁ ପ୍ରଚେଷ୍ଟା କରିଥିଲେ, ତ କୋଉଠି ନା କୋଉଠି ସେମାନଙ୍କ ସଫଳତା ପରେ ମଧ୍ୟ ସମ୍ପୂର୍ଣ୍ଣ ସଫଳ ବୋଲି, କାରଣ ଡାକ୍ତରୀ ବିଜ୍ଞାନ ବା ଡାକ୍ତରୀ ପେଶା ଗୋଟେ ଅଭ୍ୟାସ ବୋଲି ଗ୍ରହଣ କରାଯାଇଥାଏ। ତେଣୁ କୌଣସି ନା ଜାଗାରେ ଗୋଟେ ତ୍ରୁଟି ବା କୌଣସି ଜାଗାରେ ଗୋଟେ ବଡି ବା ଶରୀର ପ୍ରତିକ୍ରିୟାହୀନ ହୋଇଯାଇଥିବ। ତେଣୁ ସେଇଥିପାଇଁ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଲା ଏବଂ କାଳିଆ ଯେଉଁ ଶିଶୁ ରହିଛି, ଯୋଡ଼ା ଶିଶୁ ଭିତରୁ ଜଗା ଆଉ କାଳିଆ, କାଳିଆର ମୃତ୍ୟୁ ହୋଇଛି ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି ତାଙ୍କ ବାପା ଭୂଇଁଆ କହରଙ୍କ ସୂତ୍ରରୁ। ବାରମ୍ବାର ଏକଥା ଆମେ କହୁଛୁ। ଯୋଡ଼ା ଶିଶୁ ଜଗା କାଳିଆ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା, ଲଗାତାର ଭାବେ ସେମାନଙ୍କର ଚିକିତ୍ସା ଚାଲିଥିଲା ଏବଂ କାଳିଆର ମୃତ୍ୟୁ ହୋଇଥିବା କଥା ତାଙ୍କ ବାପା ଭୂଇଁଆ କହର ସ୍ପଷ୍ଟ କରିଛନ୍ତି ନ୍ୟୁଜ୍ 7 ଆଗରେ। ଏ ବାବଦରେ ଔପଚାରିକ ଭାବେ ଏସସିବି କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ରଖିନାହାନ୍ତି।